ବନ୍ଧୁଗଣ, ଆଜି ଆମେ ଆଦିବାସୀମାନେ କିପରି ଦେଶୀ ବିହନକୁ ସେମାନେ ସଂରକ୍ଷିତ କରି ରଖନ୍ତି, ୟାକୁ ଆମେ ଦେଖିବା। ତ ୟାରି ଉପରେ ଆମେ ଅନୁସନ୍ଧାନ କରି କିଛି ତଥ୍ୟ ସଂଗ୍ରହ କରିପାରିଛୁ। ତ ଏହା ହେଉଛି ମୁଁ ଗୋଟିଏ ଆଦିବାସୀ ଘର ଦେଶୀ ଚୁଲି। ତ ଏହା ମୁଁ ଦେଖେଇବାର କାରଣ ଆଗକୁ ଆମେ ବୁଝିପାରିବା କି କାହିଁକି ଏହି ଦୃଶ୍ୟକୁ ମୁଁ ଦେଖାଉଛି। ତ ଏମାନେ ରୋଷେଇ ଯେତେବେଳେ କରନ୍ତି, ତ ଏଇ ରୋଷେଇ ଶାଳରେ ପ୍ରାୟତଃ ଉଷୁମ ରହିଥାଏ। ତ ଆଜି ଆମେ ଏଇ ରୋଷେଇ ଶାଳରେ କିପରି ଭାବରେ ସେମାନେ ଦେଶୀ ମକା ବିହନକୁ କିପରି ଭାବରେ ସଂରକ୍ଷିତ କରିକି ରଖାଯାଏ, ସେୟା ଦେଖେଇବା। ଆପଣମାନେ ଦେଖୁଥିବେ, ଇଏ ହେଉଛି ଦେଶୀ ମକା ବିହନ। ଇଏ ସେଇ ରୋଷେଇ ଶାଳରେ ଏମାନେ ଏହିପରି ଭାବରେ ଝୁଲାଇ ଦିଅନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏହା ନିଆଁର ତାପମାତ୍ରା ସହିତ ଏହା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଥାଏ, ଯାହାକି ସେମାନଙ୍କର ତଥ୍ୟ କି ଏହା ସମ୍ପୂର୍ଣ୍ଣ ଭାବରେ ଏହା ଭଲ ଭାବରେ ଏହା ଉଠିଥାଏ ଜମିରେ ଏବଂ ଏହାକୁ ଏହିପରି ଭାବରେ ରଖାଯାଏ। ଆପଣମାନେ ଦେଖିପାରୁଥିବେ କି ଯେ ସେ କିପରି ଭାବରେ ଏ ହେଉଛି ଦେଶୀ ମକା ବିହନ। ଏହା ଅଧିକ ସ୍ୱାଦିଷ୍ଟ ମଧ୍ୟ ଥାଏ। ତ ଏହାକୁ ସେମାନେ ଗଛରୁ ଆଣିଲା ପରେ ତାକୁ ସେମାନେ ରୋଷେଇ ଶାଳର ଉପରେ ଏମାନେ ଏଇଭଳିଆ ଭାବରେ ଝୁଲେଇକି ରଖିଦିଅନ୍ତି, ଯାହାକି ଆଗାମୀ ଦିନରେ କିଛି ଦିନ ଗଲା ପରେ ସମ୍ପୂର୍ଣ୍ଣ ଭାବେ ଶୁଖିଲା ପରେ ଏହାକୁ ଟିକେ ଖରାରେ ସେମାନେ ଶୁଖାନ୍ତି ଏବଂ ତାକୁ ଏକ ଯତ୍ନଶୀଳ ଗୋଟିଏ ପାଳ ମାଧ୍ୟମରେ ଗୋଟିଏ ପେଣ୍ଡୁ ଭଳିଆ କରିକି ସେଇ ମଧ୍ୟରେ ରଖନ୍ତି, ଯାହାକି କୌଣସି ପୋକ ମଧ୍ୟ ଏହାକୁ ଛୁଏଁ ନାହିଁ କି ଏହାକୁ ନଷ୍ଟ କରେ ନାହିଁ। ତ ଆମେ ଶୁଣିବା।
କରିକିରି ଶୁଖେଇ ଶୁଖିଲା ପରେ ସେଇଟା ମଞ୍ଜି ବାହାର କରିବାରୁ ବାହାର କରିକିରି ତାପରେ ଆଉ ଇଏ ସେ ପାରୁଣ ସହିତ କୁଟିକିରି ତାକୁ ସିଝେଇବା। ସିଝେଇକିରି ସେ ମାଣ୍ଡିଆ ସହିତ ଆଉ ସେ ମାଣ୍ଡିଆ ଯାଉ କରିଦେଲେ ଆଉ ଗୋଟେ ଦିନ ଖାଇବି କହିଲା ଲୋକ 2 ଦିନ ବି ଖାଇଥାନ୍ତି। ଏମିତିଟା କହିବାକୁ ସେମାନେ ଖୋଜିବେ ଆଜ୍ଞା।
ବିହନ କେଉଁଠୁ ଆଣିଥିଲେ?
ଏଟା ଇଆଡ଼େ ଆମର ଦେଶୀ ବିହନ ମୁଣ୍ଡି ବେଲେ ଆମର ଦେଢ଼ ଶ୍ୱଶୁର ଘରେ ଥିଲା। ସେଟା ସିଏ ଏକା ଦେଇଥିଲା। ସେଇଠୁ ଗଲା ବର୍ଷ ଅଳ୍ପ ଟିକେ ହେଇଥିଲା, ଏ ବର୍ଷ ଟିକେ ଅଧିକା ହେଇଥିଲା।
ଏଇଟା ଦେଶୀ ବିହନ?
ହଁ ଆଜ୍ଞା, ଦେଶୀ।
ଆର ନାଁ କିଛି ଅଛି କି?
ନାଇଁ ଆଜ୍ଞା, ନାଁ ଅଛି ଯେ ଆମର ଭାଷାରେ ତେଗନକା କହିବେ।
ହଁ।
ତେଗନକା କହିବେ।
ତେଗନକା?
ହଁ।
ତେଗନକା, ଦେଶୀ ତେଗନକା।
ହଁ, ଦେଶୀ ତେଗନ ଏଲକା କହିବେ।
ଆଚ୍ଛା।
ଆଉ ଏଟା ଆଉ ଟିକେ ଅଧିକା ଦିନ ଯିବାଟା ଏଟା ଦୁକନକା କହିବେ।
ହଁ, ଆଚ୍ଛା, ପାଇଁ ବୋଲିକିରି ଏଇଟା ଏମିତି ରଖୁଛନ୍ତି?
ହଁ ଆଜ୍ଞା।
ଏଇଟା ପ୍ରତ୍ୟେକ ବର୍ଷ ଏମିତି ରଖିବେ, ଏଇ ବିହନ ରଖିବେ, ଏଇଟା ହେଉଛି ଭଲ?
ହଁ ଆଜ୍ଞା।
ଆଚ୍ଛା।
ଏଟା ପ୍ରତ୍ୟେକ ବର୍ଷ ଏମିତି ରଖିବେ, ଏମିତି ରଖନ୍ତି। ଏମିତି ଏକା ସେମାନେ କିଏ ନେବାକୁ ପାଇଁ ଇଚ୍ଛା କଲେ ବି ସିଏ ଆସିକିରି ଗୋଟେ ଦୁଇଟା ମାଗିକିରି ନେଇକିରି ବି ସିଏ ବୁଣିପାରେ।
ଆଚ୍ଛା, କେତେ ଖଣ୍ଡେ ରୋଜଗାର ହେଉଛି ପଇସା?
ଆମର ଏ ବର୍ଷ କେତେ 2000 ଖଣ୍ଡେ ହେଇଥିଲା ଆଜ୍ଞା। ଅଳ୍ପ ଟିକେ ତ, ଆଉ ବେଶୀ ହେଇଥିଲେ ସିନା ବେଶୀ ହବ।
ତାପରେ ଖାଇବା ପାଇଁ ବୋଲିକିରି ରଖିଛନ୍ତି?
ଖାଲି ଖାଇବା ପାଇଁ। ଆଉ ଆମର ଗହଳି ଝିଅ ଆଙ୍କେ ଇଆଡ଼େ ସିଆଡ଼େ ନେଉ ନେଉ ଏମିତି ହେଇକିରି ଏକା 1000 2000 ଖଣ୍ଡେ ଝିଅମାନଙ୍କ ପାଖରେ ଯାଉଛି ଆଉ।
ଆଚ୍ଛା, ଧନ୍ୟବାଦ।